ଦିଲ୍ଲୀ ଆତ୍ମଘାତୀ ହମଲା ମାମଲା ଘଟଣାର ତଦନ୍ତ ଲାଗି ଗଠନ ହେଲା 10 ଜଣିଆ ଟିମ୍। ଟିମ୍ରେ ବହୁ ବରିଷ୍ଠ ଅଧିକାରୀ ସାମିଲ ହୋଇଛନ୍ତି। ସେପଟେ ବିସ୍ଫୋରଣରେ ହାଇଗ୍ରେଡ୍ ମିଲିଟାରୀ ବିସ୍ଫୋରକ ବ୍ୟବହୃତ ହୋଇଥିବା ସୂଚନା ମିଳିଛି। ଏହାସହ ବିସ୍ଫୋରଣ ପଛରେ ବିଦେଶୀ ହାତ ଥିବା ସନ୍ଦେହ କରାଯାଉଛି। ଏ ପ୍ରାଥମିକ ତଦନ୍ତରୁ ବିଦେଶରୁ ଏହି ବିସ୍ଫୋରଣ ଘଟାଇବା ଲାଗି ପ୍ଲାନ୍ କରାଯାଇଥିବା କୁହାଯାଉଛି। ବିସ୍ଫୋରଣ ସ୍ଥଳୀରୁ ଫରେନ୍ସିକ୍ ଟିମ୍ 42ଟି ସାମଗ୍ରୀ ଜବତ କରିଛି। ସେଥିରେ ରହିଛି କାରର ଅଂଶବିଶେଷ। ଘଟଣାର ତଦନ୍ତ ବଢ଼ାଇଛି ଏନ୍ଆଇଏ। ଏ ଘଟଣାରେ କାନାଡା ପ୍ରଧାନମନ୍ତ୍ରୀ ମାର୍କ କାର୍ନି ଶୋକ ପ୍ରକାଶ କରିବା ସହ ଘଟଣାକୁ ନିନ୍ଦା କରିଛନ୍ତି। ତେଣେ ଡାକ୍ତର ଶାହିନ ଅନସାରୀର ଭାଇ ପରଭେଜ ଅନସାରୀକୁ କବ୍ଜାକୁ ନେଇ ଜେରା କରୁଛି ଉତ୍ତରପ୍ରଦେଶ ଏଟିଏସ୍। ଶାହିନର ଗିରଫ ପରେ ପରଭେଜ ଲୁଚିଥିଲା। ସେ ଲକ୍ଷ୍ନୌର ଇଣ୍ଟିଗ୍ରାଲ ୟୁନିଭର୍ସିଟିର ଛାତ୍ର ଥିବାବେଳେ ତା ଘରୁ ବହୁ ନଥିପତ୍ର ଜବତ କରାଯାଇଛି। ତେଣେ ବିସ୍ଫୋରଣ ଘଟଣା ପରେ କୋଲକାତାରେ ସିକ୍ୟୁରିଟି ବଢ଼ାଇ ଦିଆଯାଇଛି, କାହିଁକିନା ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟେଷ୍ଟ ଖେଳାଯିବାକୁ ଥିବାରୁ ସହରରେ ନିରାପତ୍ତାକୁ କଡ଼ାକଡ଼ି କରାଯାଇଛି। ସେପଟେ ବିସ୍ଫୋରଣ ଘଟଣା ପରେ ଭାରତ-ନେପାଳ ସୀମାରେ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ତେବେ ଦିଲ୍ଲୀ ଆତ୍ମଘାତୀ ହମଲା ଘଟଣାରେ ଖୋଳତାଡ଼ ଚାଲିଛି। ସୁରକ୍ଷା ବ୍ୟବସ୍ଥାକୁ ସବୁଠି ମଧ୍ୟ ବଢ଼ାଇ ଦିଆଯାଇଛି। 10 ଜଣିଆ ଟିମ୍ ତଦନ୍ତ କରୁଛନ୍ତି, ଯେଉଁଥିପାଇଁ ଗଠନ କରାଯାଇଛି। ତଦନ୍ତ ପାଇଁ ବହୁ ବରିଷ୍ଠ ଅଧିକାରୀମାନେ ଏଥିରେ ସାମିଲ ହୋଇଛନ୍ତି। ତେବେ ଏ ବିସ୍ଫୋରଣରେ ହାଇଗ୍ରେଡ୍ ମିଲିଟାରୀ ବିସ୍ଫୋରକ ବ୍ୟବହୃତ ହୋଇଥିବା ବର୍ତ୍ତମାନ ସୂଚନା ସାମ୍ନାକୁ ଆସୁଛି। ଏହା ସହିତ ଏ ବିସ୍ଫୋରଣ ପଛରେ ବିଦେଶୀ ହାତ ଥିବା ସନ୍ଦେହ କରାଯାଉଛି ଏବଂ ପ୍ରାଥମିକ ତଦନ୍ତରୁ ବିଦେଶରୁ ଏହା ବିସ୍ଫୋରଣ ଘଟାଇବା ପାଇଁ ପ୍ଲାନ୍ କରାଯାଇଥିବା କୁହାଯାଉଛି ବା ଅନୁମାନ କରାଯାଉଛି। ବିସ୍ଫୋରଣ ସ୍ଥଳୀରୁ ଫରେନ୍ସିକ୍ ଟିମ୍ 42ଟି ସାମଗ୍ରୀ ଜବତ କରିଛି। କାରର ଅଂଶବିଶେଷ ଏବଂ ଯେଉଁ କାର ବ୍ଲାଷ୍ଟ ହୋଇଥିଲା ତାର ଅଂଶବିଶେଷକୁ ମଧ୍ୟ ଜବତ କରାଯାଇଛି। ଘଟଣାର ତଦନ୍ତକୁ ବ୍ୟାପକ କରିଛି ଏନ୍ଆଇଏ। ଏ ଘଟଣାରେ କାନାଡା ପ୍ରଧାନମନ୍ତ୍ରୀ ମଧ୍ୟ ଶୋକ ପ୍ରକାଶ କରିଛନ୍ତି ଏବଂ ଘଟଣାକୁ ନିନ୍ଦା କରିଛନ୍ତି।
दिल्ली में जो बम ब्लास्ट हुआ है, उसमें जो शहीद होने वाले परिवारों को हम शोक संवेदना व्यक्त करते हैं। आशा करते हैं कि जो हताहत लोग हैं उनका भी इलाज सही हो। जिन लोगों ने, जिन संगठनों ने, जिस भी संस्था ने ये कुकृत्य किया है, ये घटना को घटाया है, उनको भारत सरकार नेस्तनाबूद करे, ऐसे हम आश करते हैं, आशा करते हैं। और साथ ही साथ पूरा देश इस घटना में सरकार के साथ है।
देखें, कल की घटना थी, बड़ी दुर्भाग्यपूर्ण थी और उसके बाद आप सोचें कि हज़ारों पुलिसकर्मी हरियाणा में, पूरे हरियाणा में, तो जो एक हाई अलर्ट का प्रोटोकॉल है अभी जारी है, पूरे तरह से इसमें लगे हुए हैं और बाकी एजेंसियां काम में लगी हुई है। और हम परिवार के प्रति हमारी संवेदना, जिन्होंने अपना आदमी खोया, जो घायल हैं, तो उनसे हम ईश्वर से प्रार्थना करते हैं जल्दी से ठीक हो जाएं। और जिन्होंने ऐसा किया है तो जो संबंधित एजेंसियां हैं उनको पाताल से भी ढूंढ निकालेगी, उनको उनके किए की सजा मिलेगी।
भाई, आप लोग जो दिखा रहे हैं बस वही इतना ही मालूम है। सम्मिलित होना बताया गया है, वो क्या जान रहे हैं वो वही जाने। वजह क्या रही कि वो ज़्यादा पढ़ लिख गए थे तो वो चले गए यहाँ से। अब हम जो है मतलब इस लेवल तक नहीं पहुँच पाए तो हम वहीं रह गए। हर छोड़ के आ रहे हैं भाई। अब जब आदमी को यहाँ नहीं रह रहा, अब आपके माध्यम से चल रहा है मेरे को कि वहाँ पे भी उनका घर है। आज तक ना हम घर गए उनके। सुलझा व्यवहार था, हम तीनों का व्यवहार सुलझा था, दोनों का नहीं कहिए, तीनों का व्यवहार सुलझा हुआ था। लेकिन कोई किसी वजह से जो है नहीं जा पाए। नहीं, हमको तो नहीं लग रहा है अभी, हमें अभी विश्वास नहीं हो रहा है भैया।
ଫ୍ଲାଇଂ ଅଫିସର ରାଧାଶ୍ୟାମ ମିଶ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭି କି। ଇଏ ଗୁରୁତ୍ୱପୂର୍ଣ୍ଣ ଘଟଣା ଏବଂ ଏ ଘଟଣାକୁ ନେଇ ଯେତେବେଳେ ସବୁଆଡ଼େ ଚର୍ଚ୍ଚା ଏବଂ ଧୀରେ ଧୀରେ ଗୋଟେ ପରେ ଗୋଟେ କଥା ସାମ୍ନାକୁ ଆସୁଛି ଏବଂ ଏଇ ଯେଉଁ ଆତ୍ମଘାତୀ ହମଲା ଇଏ ବିଦେଶରୁ ପ୍ଲାନ୍ କରାଯାଇଥିଲା ବୋଲି ଯାହା ଅନୁମାନ କରାଯାଉଛି, ବିଦେଶୀ ହାତ ଥିବା ଅନୁମାନ କରାଯାଉଛି।
ମୁଁ ଆପଣଙ୍କୁ ବାଇଟ୍ ଦେଇଥିଲି, ସେତେବେଳେ କହିଥିଲି ଯେ ଦେଖନ୍ତୁ ଆଜି ରାତି ଭିତରେ ବହୁତ ଜିନିଷ ବାହାରି ପଡ଼ିବ। ଆଉ ଧୀରେ ଧୀରେ ଦେଖନ୍ତୁ ଏସବୁ ତାଙ୍କର ଲିଙ୍କ ଏଷ୍ଟାବ୍ଲିଶ ହେଲାଣି। ଏଇଟା ସବୁଠୁ ଏଇଟା ଡେଫିନେଟଲି ବିଦେଶରେ ଲିଙ୍କ ଅଛି, ହେଲେ ପାକିସ୍ତାନର ଲିଙ୍କ ଆସିଲାଣି, ଆଉ ଧୀରେ ଧୀରେ ଆଉ କାହାର ବି ଆସିପାରେ। କାହିଁକି ନା ପାକିସ୍ତାନର ସିଚୁଏସନ ଯାହା, ସିଏ ବର୍ତ୍ତମାନ ଆଟେନସନ ଡାଇଭର୍ଟ କରିବା ପାଇଁ ଏସବୁ କରିବ। ଆପଣ ଦେଖୁଛନ୍ତି ଯେ ଜୈଶ ଅହମ୍ମଦ ତାର ଲେଡି ବ୍ରିଗେଡ ସେଠି ଷ୍ଟାର୍ଟ, ଆମର ଦେଖୁଛେ, ଫଟୋଗ୍ରାଫରେ ଦେଖୁଛେ, ସବୁ ଜଣାପଡୁଛି। ଆଉ ଆଜି ମାନେ ସେଠି ଇଣ୍ଡିଆରେ କେମିତି ଲେଡି ବ୍ରିଗେଡ ହେବେ ତାର ଲିଙ୍କ ବି ବର୍ତ୍ତମାନ ହେଇଠି ଏଷ୍ଟାବ୍ଲିଶ ହେଇଗଲା।
ଆମର ଜଣେ ଲେଡି ଡକ୍ଟର, ତାଙ୍କ ସହିତ ଡକ୍ଟର ସାହିନ ତାଙ୍କ ସହିତ ମିଶିକିରି ଅଛନ୍ତି। ତାମାନେ ସିଏ ଇନ୍ ଫ୍ୟୁଚର ଆହୁରି ଲେଡିଜ ମାନଙ୍କୁ ରିକ୍ରୁଟ କରିକିରି ଥିବେ। ତିନି ତିନି ଜଣଙ୍କ ଘରେ, ଡକ୍ଟରଙ୍କ ଘରେ AK-47 rifle ମିଳିବା, ଆଉ 2900 କେଜି ବିସ୍ଫୋଟକ ମିଳିବା, ପୁଣି 300 କେଜି ମିଳିବା, ପୁଣି ଦିଲ୍ଲୀରେ ବିସ୍ଫୋଟ ହେଇଯିବା, ଏ ବିସ୍ଫୋଟଟା ପ୍ଲାନ୍ ନା ପ୍ଲାନ୍ ପୂର୍ବରୁ ଆକ୍ସିଡେଣ୍ଟାଲ, ଦିଟା ଯାକ ହେଇପାରେ। କିନ୍ତୁ ତା ସହିତ କଣ୍ଟିନ୍ୟୁଅସ୍ ଇନ୍ ଏ ଚେନ୍ ଏତେ doctor right from Delhi to Lucknow to Jammu and Kashmir, ଏସବୁ ଲିଙ୍କ ରହିବା, it is a very serious matter. ୟା ଉପରେ ଆହୁରି ଇନଭେଷ୍ଟିଗେସନ ଦରକାର। ବର୍ତ୍ତମାନ NIA ଆସିଗଲେଣି ଲାଇନ କି, ଅନ୍ୟ ତ ଏଜେନ୍ସି ମାନେ କରିବେ, ବଟ୍ NIA ସବୁ ଇନଭେଷ୍ଟିଗେସନରୁ ଜାଣିପାରିବ ତାଙ୍କର ଫାଇନାନ୍ସିଆଲ ଟ୍ରାନ୍ସାକ୍ସନ କୋଉଠୁ ଆସୁଛି, ଏଇଟା ବି ଜଣା ପଡ଼ିବ। ଆଉ କିଛି definitely within a day or two ସେଇଠୁ ଜଣା ପଡ଼ିବ ଏ ଫଣ୍ଡିଂ କୋଉଠି, ଏହାର ଏକ୍ଜାକ୍ଟ ଲିଙ୍କ କୋଉଠି। ଆଉ ଏମାନେ ଏତିକି ନଥିବେ, ଏମାନଙ୍କ ସହିତ ଆହୁରି ବି ବହୁତ ଲୋକ ଥିବେ, ଯାହାଦ୍ୱାରା କି ସେମାନେ ହେଲେ ଅଣ୍ଡରଗ୍ରାଉଣ୍ଡ ହେଇଯିବେଣି, କିନ୍ତୁ ଯେକୌଣସି ମତେ ସେମାନେ ଡେଫିନେଟଲି ଧରା ପଡ଼ିବେ।
ନିଶ୍ଚିତ ଭାବେ ଯେକୌଣସି ମୁହୂର୍ତ୍ତରେ ମଧ୍ୟ ଧରା ପଡ଼ିବେ, କାରଣ ଏନ୍ଆଇଏରେ ତଦନ୍ତ ଚାଲିଛି। କିନ୍ତୁ ଗୋଟିଏ ଶେଷ ପ୍ରଶ୍ନ ରହିବ ସାର୍, ଯେଉଁଭଳି ଭାବେ ଆମେ କୁହାଯାଉଛି ଯେ ମିଲିଟାରୀ ବିସ୍ଫୋରକ ପଦାର୍ଥ ଏଥିରେ ବ୍ୟବହୃତ ହୋଇଥିଲା, କିମ୍ବା କହିପାରିବା ଯେଉଁଭଳି ଭାବେ ଗୋଟିଏ ବଡ଼ ଧରଣର ମିଲିଟାରୀ ଅପରେସନରେ ଯେଉଁଭଳି ଭାବେ ବିସ୍ଫୋରକ ପଦାର୍ଥ ୟୁଜ୍ ହୁଏ, ସିଏ ଏଥିରେ ୟୁଜ୍ ହୋଇଥିଲା। ତେବେ ସୁରକ୍ଷାକର୍ମୀଙ୍କର ଥିବା ସତ୍ତ୍ୱେ ଦେଶ ଭିତରେ ଏତେ ମିଲିଟାରୀ ବିସ୍ଫୋରକ ପଦାର୍ଥ ସେ କାର୍ ଭିତରକୁ କେମିତି ଆସିଲା, କିଏ ଆଣିଲା, ନା ତାକୁ ଦେଶ ବାହାରୁ ବା ସୀମା ବାହାରୁ ଅଣାଯାଇଥିଲା? ଇଏ ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କୋଉଠି ନା କୋଉଠି ଇଣ୍ଟରନାଲ ଲିଙ୍କ ଥିବା ମଧ୍ୟ ସନ୍ଦେହ କରାଯାଇପାରିବ ଏ ଘଟଣାରେ।
ଦେଖନ୍ତୁ, ବିସ୍ଫୋଟକ ତ ଦେଶ ବାହାରୁ ଆଣିବା ଦରକାର ନାହିଁ, କାହିଁକି ନା ଇଣ୍ଟରନାଲି ମିଳୁଛି, ତାକୁ ଖାଲି କେମିକାଲ କମ୍ବିନେସନ କରିକିରି ବିସ୍ଫୋଟ କରିବା କଥା।
ଆଚ୍ଛା।
ବାକି AK-47 rifle definitely ଇଣ୍ଡିଆରୁ କିଣି ନଥିବେ, ସେମାନେ ବର୍ଡରରୁ ୟାକୁ ସ୍ମଗଲିଂ କରିଛନ୍ତି। ନହେଲେ ଡକ୍ଟର ମାନଙ୍କ ପାଖରେ AK-47 rifle ମିଳିବା କଣ ଦରକାର? ତାଙ୍କ ପାଖରେ ରହିବା କଥା ମେଡିସିନ ନା ଇଞ୍ଜେକ୍ସନ ଏସବୁ ରହିବା କଥା, ସିଏ ପୁଣି ହସ୍ପିଟାଲରେ ବା କ୍ଲିନିକରେ। ଘରେ ଅତି ବଡ ହେଇକିରି ଟାବଲେଟ ରଖିବା କଥା ବା ସିରିଞ୍ଜ ରଖିବା କଥା। AK-47 ରଖିବାର ଅର୍ଥ ଏଇଥିରୁ ଜଣା ପଡ଼ିଲା ଯେ ତାଙ୍କର ଲିଙ୍କ କେମିତି। ଆଉ ଧୀରେ ଧୀରେ ତ ଏଇଠି ଆପଣ ଦେଖୁଛନ୍ତି, ଧୀରେ ଧୀରେ ସବୁ ଜଣା ପଡୁଛି। କୋଉଠି ବର୍ତ୍ତମାନ ବ୍ୟାଟେରୀ ରିକଭର ହେଲାଣି, କୋଉଠି ଅନ୍ୟ ଜିନିଷ ରିକଭର ହେଲାଣି, ୟାଙ୍କର ସବୁ ଜଣା ପଡିଯିବ। ଚୋର ଯେତେ ନିଜକୁ ଚାଲାକ ଭାବିଲେ ବି ସେ କିଛି ନା କିଛି ମାନେ ତା ଅଜାଣତରେ ପ୍ରୁଫ ଛାଡି ଦେଇଥାଏ। ବର୍ତ୍ତମାନ ଆସିବେ। ସବୁଠୁ ବଡ ହେଲା ଯେ ଆମ ଦେଶର ଲୋକମାନେ ସେମାନେ ବି ଟିକେ ଜାଣି ଶୁଣିକିରି ଏମାନଙ୍କୁ ସପୋର୍ଟ କରିବା କଥା। ଯଦି ବର୍ତ୍ତମାନ ସେମାନଙ୍କର କେତେ ଜଣ ପ୍ୟାରେଣ୍ଟସ ବି ଡିନାଇ କରୁଛନ୍ତି ଯେ ଆମେ ଜାଣିନୁ ଆମ ପିଲା ଝିଲାମାନେ କଣ କରୁଛନ୍ତି। ଆରେ ତମେ ତମ ପୁଅ ମାନଙ୍କୁ ଝିଅ ମାନଙ୍କୁ ଡାକ୍ତର କରେଇଲ, ସେମାନେ କଣ କରୁଛନ୍ତି ତମେ ଜାଣିନ?
ନିଶ୍ଚିତ ଭାବେ ଏଠି ସମସ୍ତଙ୍କର କର୍ତ୍ତବ୍ୟ ରହିଛି, ଆମେ କହିପାରିବା ସମସ୍ତଙ୍କର କର୍ତ୍ତବ୍ୟ ରହିଛି, ବାପା ମାଙ୍କର କୁହନ୍ତୁ କିମ୍ବା ଯେଉଁମାନେ ଏଇ ଡାକ୍ତରମାନଙ୍କୁ ଟ୍ରେନିଂ ଦେଇଥିଲେ, ପର୍ଟିକୁଲାରଲି ଆମେ କହିପାରିବା ଯେ ଏଭଳି କାର୍ଯ୍ୟକଳାପରେ ଲିପ୍ତ ରହିଛନ୍ତି, ତେଣୁ ସେମାନେ ମଧ୍ୟ ନିଜକୁ ନିଶ୍ଚିତ ଭାବେ କୋଉଠି ନା କୋଉଠି ଦାୟୀ। ତେଣୁ ସବୁକୁ ନେଇ ବର୍ତ୍ତମାନ ଏନ୍ଆଇଏ ତଦନ୍ତ କରିବ, ଏନ୍ଆଇଏ ଘାଣ୍ଟିବ। ତେବେ ପ୍ରକୃତ ଘଟଣା କ'ଣ ତାହା ଏନ୍ଆଇଏର ତଦନ୍ତ ପରେ ହିଁ ସ୍ପଷ୍ଟତା ହୋଇପାରିବ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଧାଶ୍ୟାମ ମିଶ୍ର, ଫ୍ଲାଇଂ ଅଫିସର ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ ଏ ଗୁରୁତ୍ୱପୂର୍ଣ୍ଣ ଘଟଣାକୁ ନେଇ।